ହ୍ୟାଲୋ ଏଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ସାଙ୍ଗମାନେ, ଆମେ ଆଜି ଆସି ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଥିଲି ଗାଁ। ନାଇଁ, ୟାର ହେଉଛି ରଜ। ଏଇ ସାୟା ପିନ୍ଧିକି ବୁଲୁଛି, କିନ୍ତୁ ରଜ କାଇଁ? ହାତ ଡ୍ରେସ୍ ଦେଖେ ଅଛି ବନେ, ସେଥିରେ ଅଛି। ଖୋଲୁନୁ ସେଇଟା, ବଢ଼ିଆ ଲାଗୁଛି।
ଫୁଲ ଗୋଟେ ନା?
ନା, ଖୋଲୁନୁ। ଅଛି ଭାଇ, ସେ ବେଗ୍ ଭିତରେ ମନେ ଅଛି। ଆଗ ପଟ ଦେଖା।
ହେ, ଫୁଲ କାଇଁ ଆଣୁଥିଲୁ?
ଫୁଲ ନୁହଁ, ହାଫ୍। ବୋଉ, ଭଲ ଦେଖାଉନି? କିଏ ଜାଣେ ଅଛି କ'ଣ?
ଡବଲ ଏକ୍ସ।
ଆରେ, ଡବଲ ଏକ୍ସେଲ ସେ ଦେଖଉଛି ସାଇଜ, କିନ୍ତୁ ମାରିବୁ ମାତ୍ର ଏତିକି ଏତିକି ମାରିବୁ, ତତେ ହେଇଯିବ। ଏଇଟା ବଢ଼ିଆ ଲାଗିଲା ନା? ହଁ, ସେତିକି ମାରିଲେ ହିଁ ହବ। ତାର ବା ଛୋଟ ନଥିଲା ତା ଚୁନି ସେଥିରେ ସେ ବେଗରେ।
ମାରିଦେଲେ ତା ଡିଜାଇନଟା ଅଧେ ପଳେଇ।
ହଁ, ଯାଉ। ବୋ, ସେତେ ତୋର ଗୋଟେ ଲୁଗା ଅଛି।
ସିଏ କଣ କନି ଲୁଗା ଗୋଟେ କରିଛି।
ତୋର ବା।
ମୋ ପାଇଁ କାହିଁ ଆଣୁଥିଲୁ?
ଭଲ ଲୁଗାଟା ଆଣିଥିଲୁ।
ଖସଡ଼ା।
ନା ବେ, କଟନ। କାଢୁନୁ। ତ ପୋଡ଼ିଦେଲୁ।
ସିଲେଇ କରିଛି, ପିନ୍ଧିବି ବୋଲି ଯେ ଶୋଧନ୍ତି ଅଧେ।
ପିନ୍ଧେ ନା, ଭଲ ଲାଗୁନି?
ଓନି ବୋଧେ କିଏ ପକେଇ।
ନା, ସେମିତିକା ସେ ଡ୍ରେସ୍ର ଓନି ସେମିତିକା।
ଏ ତ ନଷ୍ଟ ହେଇଯିବ।
କୋଉଟା? ଯା, ମାରିଦେବୁ, ପିନ୍ଧିବୁ ଯା।
ଆଜି କିଏ ପିନ୍ଧେ?
ଆରେ ବୋ, ଆଜି ପିନ୍ଧନ୍ତି, କାଲିକି ତ ଆଉ ରଜ ନୁହଁ।
ନା, ମୁଁ ପିନ୍ଧିବି।
କାଲି ପିନ୍ଧିନି ନା, ଆଜି ପିନ୍ଧିବୁନୁ?
ଆରେ ଯାଉନୁ। ତ ସାଙ୍ଗମାନେ, ମୁଁ ଆସି ଗାଁରେ ପହଞ୍ଚିଯାଇଛି। ମୋ ବୋଉ ସେଠି ଛେଳି ରଖିଛି। ମୁଁ କହିବିନି ମୁଁ ଆଇଛି ବୋଲି। ଲୁଚି ଲୁଚି ଯିବି, ଭିଡ଼ିଓ ବନେଇ ବନେଇ, ଜାଣିପାରିବନି। ଯଦି ପଛକୁ ଅନେଇଲା ତାହେଲେ ମୋତେ ଚିହ୍ନିଦେବ। ସେଠି ଛେଳି ଜଗିଛି। ତୁ କ'ଣ କରୁଛୁ ଏଠି?
ଏ ଛେଳି ଖଟିଆ କହିଥିଲି। ଗାଧେଇନି ମାମା।
କାଇଁ ଗାଧେଇନୁ?
ନା, ଇଆଡ଼େ ସିଆଡ଼େ କାମ। ଛେଳିଟା ଟିକେ ଘା ହେଇକି ପୋକ ହେଇକି।
ଏବେ କୋଉଠି ବା କୋଉ ଛେଳି?
ସେ
ଆଁ?
ହେଇଗଲା।
କୁହାଠି କୋଉଠି ଘା ହେଲା? କେମିତି ଏଟା?
ସେ କେମିତି ତା ପିଞ୍ଚା ପେଟ ସବୁ।
ତମେ ଜାଣିପାରିଲନି ଆଉ?
କେମିତି ଗରମରେ ଆଇଲୁ।
ଏ ବୋଉ, କହନା କହନା, ଏବେ ତ ଟିକେ ଥଣ୍ଡା ଲାଗୁଛି। ଛି, କି ଗରମ, ମୁଣ୍ଡ କଣ ହେଇଗଲା।
ପଖାଳ ଦିଟା ଖାଇଦେବୁ।
ଆଁ, ହବା, ଚାଲୁ ଘରକୁ। ସାଙ୍ଗମାନେ, ବର୍ଷା ହଉନଥିଲା, ମୁଁ ଗାଁକୁ ଆସୁ ଆସୁ ବର୍ଷା। ମୁଁ ଲାଷ୍ଟକୁ ବୋଉ ମୋତେ ଦେଇଛି ବେଗରେ, ବେଗ ଗୋଟେ ମୁଣ୍ଡରେ ପକେଇବାକୁ। ବୋଉ, ଆସ ଆସ, ଜଲ୍ଦି ଜଲ୍ଦି ଆ, ଜଲ୍ଦି। କେତେ ଜୋରେ ବର୍ଷା ହଉଛି। ମୁଁ ଭାବିଥିଲି ରଜରେ ଟିକେ ଖେଳିବି ବୋଲି ରଜ ଦୋଳି, ହେଲେ ଦେଖିଲା ବେଳକୁ ବର୍ଷା। ଛି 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 ଛି, ମନ ଦୁଃଖ ହେଇଗଲା ମୋର। ହାଇ ଫ୍ରେଣ୍ଡସ୍, ଇଏ ହେଉଛି ବଗ, ପୁରା କାଳିଆ ଭୁଆ।
ତୁ ଗୋଟା ତୁ କଣ ଥିଲି ମୋ ଭଳିଆ।
ମୁଁ ଗୋରାଟା। ଭାତ ଆମର ଭଜା ଚାଲିଛି।
ଇଟିଲି ପିଠା ଖାଇବୁ କି? ଆମ ଗାଁରେ ମେଘ ହଉଛି।
ପ୍ରବଳ ଜୋରେ ବର୍ଷା, ପ୍ରବଳ ଜୋରେ। ପୁରା ରଜରେ ଗୋଟେ ସଜବାଜ ହେଇକି ଯାଇଥିଲି ଫଟୋ ଭିଡ଼ିଓ ଫିଡ଼ିଓ ବନେଇବି ବୋଲି, ବଟ୍ ସବୁ ଫସା ହେଇଗଲା। ମାନେ ଏତେ ଜୋରେ ବର୍ଷା ହେଉଛି। ସେତେବେଳେ କେମିତି ରଜ ପାଳୁଥିଲ? ହଁ, କହୁନୁ। ଆରେ, ତମ ଟାଇମରେ ତମେ କେମିତି ରଜ କରୁଥିଲ?
ଏତେ ପିତା।
ହଁ, ରଜ ଆମ ଟାଇମରେ କରୁଥିଲୁ, କ'ଣ କହିଲୁ ଜନେଇଲୁ? ଆଉ ଦି ସଜବାଜ ଦିନ ସେ ନୁହଁ, ବାଟି କୁଟି କାଟି ସବୁ ଥୋଉଥିଲେ।
ତାପରେ?
5 ଦିନ।
5 ଦିନ ପାଇଁ ସବୁ କଟା।
ରୁହ ଜେଜେ, କାଇଁ ଖଡ଼ ଖଡ଼ କରୁଛ?
କରୁଥିଲେ। ସେଇଠୁ ରଜ ଇଏ ଝିଅମାନେ କାମ କରନ୍ତିନି ବା, ଛୁଆ କଣ କାମ କରନ୍ତି? ଝିଅମାନେ କାମ କରିବେନି। ସେତେବେଳେ ବୁଲିବାକୁ ଯାଉଥିଲେ, ସବୁ ବୁଲୁଥିଲେ ଗାଁ ଗାଁ ହେଇକିରି। ଇଏ ଗାଁକୁ ଯାଉଥିଲେ, ସେ ଗାଁକୁ ଯାଉଥିଲେ, ବୁଲୁଥିଲେ। ଏ ଝିଅରା ବୁଲୁଛନ୍ତି ଆଉ।
କଦଳୀ ପାଟୁଙ୍ଗା।
କଦଳୀ ପାଟୁଙ୍ଗା, ଇଏ ଗୁଆ ଖୋଳପା କାଟିକିରି କଦଳୀ ପାଟୁଆ ଲଗେଇକି ଚପଲ ପିନ୍ଧୁଥିଲେ।
ସେଥିରେ ଚପଲ କେମିତି ହଉଥିଲା?
ଚପଲ ପିନ୍ଧୁଥିଲେ।
ସେଥିରେ ଚପଲ କେମିତି ହଉଥିଲା?
ଚପଲ କଣ ସେତେବେଳେ ଥିଲା ଏମିତି? କୋଉଠି ଏତେ ଚପଲ ଥିଲା? କିଏ କୋଉଠି କାମ ଆଗରେ ଗୋଟାଏ କହନ୍ତି ତ ଭୁଇଁ ନହେଲେ ଭୁଇଁରେ ଚାଲନ୍ତି, ଚପଲ ତ ନାହିଁ ନା ପପଲ ନାହିଁ, ସେ ଯୁଆଡ଼ୁ ଗଲେ କରନ୍ତି ଆଉ ପିନ୍ଧନ୍ତି ଆଉ।
ଇଟା ଘୋରିକି ଥୋଇବେ, ଦାନ୍ତ କାଟି।
ଦାନ୍ତ କାଟି କାଟିବେ, ଥୋଇବେ, ସବୁ କରିବେ। ହଳଦୀ ବାଟିକି ଥୁଅନ୍ତି, ବଟା ବାଟିକି ଥୁଅନ୍ତି, ଆଉ ଚୁରା ଘୋରା ଯାହାର ତାକୁ କରି ଥୁଅନ୍ତି। ଶିଳରେ କ'ଣ ବାଟନ୍ତି? ଶିଳରେ ବାଟନ୍ତିନି। ବସୁମାତା ଗାଧୁଆ ସରିଲେ ଶିଳରେ ବାଟନ୍ତି।
କାଲି ବସୁମାତା।
କାଲି ବସୁମାତା ଗାଧୁଆ। ଆଉ ତେମ ଏଇନା ରଜ କ'ଣ କରୁଛ?
ଆମେ ତ ରଜ କିଛି କରୁନୁ।
କିଛି ନାହିଁ ତମର ଦେଖିଲା ବେଳକୁ ଏ ଯୁଗରେ।
ନାଚ ଗୀତ ହଉଛି।
ହଁ, କିଛି ନାହିଁ। ଧାନ କିଆରି ଘୋଡ଼ା ମୁହାଁ ହେଇଥିବ, ଏଠି ଏଠି ଧାନ ଗଛ ହେଇଥିବ। ରଜକୁ ଏଠି ଏଠି ଗଛ ହେଇଯାଇଥିବ ଧାନ କିଆରି।
ମାନେ ରୁଆ ହେଇକି?
ବୁଣା ହେଇକିରି ବା।
ଓହୋ।
ବୁଣା ହେଇ ଧାନ ଏଠି ଏଠି ଗଛ ହେଇଯାଇଥିବ। ଆମେ ଯାଉ ବୁଲିବାକୁ, ବୁଲିବାକୁ ଯାଉ, ଧାନ କିଆରି ଗଛ ହେଇଥିବ। ଆଉ ରଜ ପାନ ଭାଙ୍ଗନ୍ତି ରଜ।
ସେତେବେଳେ ମା ଖୁଡି ମାନେ ବଇଥିବେ।
ରଜ ସବୁ ପକେଇଥାନ୍ତି, ରଜ ହେଁସ ପକେଇଥାନ୍ତି, ମୁଢ଼ି ଆଉ ପାନ ଭାଙ୍ଗନ୍ତି, ଖାଆନ୍ତି। ଆଉ
ମା କିଆରି ଘରେ ଅନ୍ଦୁଳି ରଖିଥିବେ। ମୁଢି ଭାଜିକି ଛାଟିବେ।
କାହିଁକି?
ଅନ୍ଦୁଳିରେ ଲାଗିବ।
ଆଉ ଇଏ ଯୁଗରେ ଅଛି ଆଉ ରଜ? କି ରଜ କାଇଁ? ତମେ ରଜ କରୁଛ? କିଛି ନାହିଁ ରଜର ନା ସା ନାହିଁ।
ଆରେ ଆଉ ଆମେ ଯାଉଛୁ ଆମ ବାରତଳ ଆଡ଼େ। ଆପଣମାନେ ଦେଖିପାରୁଥିବେ, ପୁରା ଏତେ ସୁନ୍ଦର, ପୁରା ପିଓର ଏୟାର ଯେଉଁଟା କୁହନ୍ତି, ପୁରା ଶାନ୍ତି ଲାଗୁଛି। ତ ଆମେମାନେ ରଜ ଖେଳିବା ପୂର୍ବରୁ ଫାଷ୍ଟ ଆସିଯାଇଛୁ ବାରିଆଡ଼େ, ଟିକେ ଏମିତି ବୁଲିବୁ। ବର୍ଷା ହେଇଯାଇଛି ତ ଟିକେ ସନ୍ତସନ୍ତିଆ ଲାଗୁଛି, ନହେଲେ ପୁରା ବଢ଼ିଆ ଲାଗୁଛି। ଟିକେ ଇଆଡ଼େ ବୁଲିଯିବା। ସକାଳୁ ସକାଳୁ ଆସିଛୁ, ବେଶୀ ଖରା ହେଇନି। ବର୍ଷା ହେଇଥିଲା ତ ଖରା ବିଲକୁଲ ବି ହେଇନି। ତ ଆମେ ଆସିଲୁ, ଟିକେ ଇଆଡ଼େ ଏମିତି ବୁଲିଦେବୁ, ତାପରେ ଆମେ ଯିବୁ ଗାଧେଇ ପାଧେଇ ରଜ ଖେଳିବୁ, ଶାଢ଼ୀ ଫାଢ଼ୀ ପିନ୍ଧିବୁ, ପୁରା ଜାରା ଖାରା। ଠିକ୍ ନା ନାଇଁ? ଆଜି ଗୋଟେ, ଆଜି କ'ଣ ରେ, ଭୁଇଁ ନଅଣ ନା କ'ଣ? ଇଏ ଗୋଟେ, ୟାର ପାଦ ଲାଗିବନି ଭୁଇଁରେ, ସାୟା ପିନ୍ଧିକି ଉପରେ ବଇଛି। This is too phone ଗଳି ପଡ଼ିଥାନ୍ତା ଏଇନେ। ତ ଆମେ ଏବେ ଚାଲିଲୁ, ଗାଧେଇବୁ ପାଧେଇବୁ ରଜ ଖେଳିବା ପାଇଁ। ମୋର ଭିଡ଼ିଓ ପୋଷ୍ଟ ହେଇଗଲା। ମୋ ଭିଡ଼ିଓ ପାଇଁ ମୁଁ ବହୁତ ହିଁ ଷ୍ଟ୍ରଗଲ୍ କରିସାରିଲାଣି ସାଙ୍ଗମାନେ। ଆଉ ଗାଁରେ ବିଲକୁଲ ବି ନେଟୱାର୍କ ପାଉନି, ବହୁତ କଷ୍ଟରେ ମୁଁ ପୋଷ୍ଟ କରିଛି। ଜଲ୍ଦି ଜଲ୍ଦି ଯାଅ, ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଆଜିର ଡେ 3 ବ୍ଲଗ୍କୁ ସମସ୍ତଙ୍କୁ welcome. ମୁଁ ବର୍ତ୍ତମାନ ଗାଁରେ ଆସି ପହଞ୍ଚିଯାଇଛି। ରଜ ଦୋଳିର ବହୁତ ଖୁଲାସା କରିବାର ଅଛି ଆଣ୍ଡ ହଁ, ମୁଁ କରିବି। ଏଇଠି ଆକ୍ଚୁଆଲି ଏଇ ଗଛରେ ଲାଗିବ ଆମର ରଜ ଦୋଳି। ଏବେ ଆମେ ଟ୍ରାଏ କରିବା ଦୋଳି ଲଗାଇବା ପାଇଁ। ବହୁତ ଉଞ୍ଚାରେ ଅଛି, ମୁଁ ଜାଣିନି ମୁଁ କେମିତି ଲଗେଇବି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଯେତେ ମନା କଲେ ବି ସେ ସେଇ ଗୋଟିଏ କାମ ହିଁ କରୁଥିବ, ଘାସ ହିଁ କାଟୁଥିବ ଆମ ଗାଈ ପାଇଁ। ତ ସେଆଡ଼େ ସେମାନେ ସବୁ ଘାସ କାଟୁଛନ୍ତି, ଆମେ ଯିବା। ମୋ ନୂଆ ଡ୍ରେସ୍ ମୁଁ ଚେଞ୍ଜ କରିଦେଇଛି। କେତେ ଗରମ ଲାଗୁଛି। ମାତେ ମାତେ କ୍ୟା କରତିସ୍? ଏଠି ଘାସ କାଟୁଛି। ଛେଳି ବୋଉ କୁଆଡ଼େ ଗଲେ? ତୁ କାଇଁ ସେ ଘାସ ନ କାଟିଲେ ହବନି? ଆଁ, କ'ଣ ବଇଛୁ ବୋଲି ଘାସ କାଟିବୁ? କ'ଣ ଖୁଣ୍ଟ ଗୁଡ଼ା? ଘାସ ନ କାଟିଲେ ହବନି? ଭଗବାନ କହିଛନ୍ତି ଖାଲି ଘାସ କାଟିବାକୁ। ଇ ବୋଉ, ଯୋଉ ମୁଠି ଘାସ ନା କି ଘାସ? ରେଗେଡ଼ା। ଛେଳି ବୋଉ, ଆମେ ଛେଳି ଯାଇ ଶିଖିଲୋ। ସାଙ୍ଗମାନେ, ଆମେ ଯାଉଛୁ ଚୋରି କରିବାକୁ। କୁଆଡ଼େ ଯାଉଛେ? ଚୋରି କରିବାକୁ। ର ସେମିତି ଆଲୋ। ତ ସାଙ୍ଗମାନେ, ଆମେ ଯାଉଛୁ ଜାମୁକୋଳି ଖାଇବାକୁ। ତ ଦେଖାଯାଉ ଜାମୁକୋଳି ହେଇଛି କି ନାହିଁ। ଜାମୁକୋଳି ହେଇଛି? ହେଇନି? ତୁ ପାଗଳ ନା କଣ? ମଶାଣି ପଟେ ସବୁଆଡ଼େ ହେଇଛି। ଚାଲ ବୋଉ, ଏ ବୋଉ, ତୁ ସିଆଡ଼େ, ଛେଳି ଇଆଡ଼େ।
ପୁରା ଘୁଷୁରି ଭଳିଆ ଦେଖାଯାଉନି।
ବୋ ଛାଡ଼ି ଏପଟେ ଲୋ ସବୁ। ମାଇଲା ମାଇଲା ମାଇଲା। ହେଇ ଲାଇନ୍ ତାର, ଯଦି ଛେଳି ଛନ୍ଦି ହେଇଗଲା ସେଥିରେ।
ଲାଇନ୍ ନାହିଁ।
ଆଚ୍ଛା, ଠିକ ଅଛି ତ, it's okay.
ପଛରେ ଆଇଲି।
ନା ନା, ମୁଁ ଆଗରେ ଯିବି, ତମର ପଛରେ ଆସିବା କଥା। ସାୟା ପିନ୍ଧୁଛୁ। ଏଇଟା କମେଡ଼ିଆନ ହବା କଥା, ଇଏ ସତରେ କମେଡ଼ିଆନ ହବା କଥା। ବେକାରରେ ମୋ ଭଉଣୀ ହେଇଯାଇଛି, ସତ କଥା। ଚାଲୋ। ଆଜି ଆମେ ଯିବୁ, କୁଆଡ଼େ ଯିବା ଜଣା ନାହିଁ। ଆମେ କୁଆଡ଼େ ଯିବୁ, ବଟ୍ ଆମେ ଯାଉଛୁ ମରିବାକୁ?
ମରିବାକୁ।
ଆରେ, ଏତେ ଜଲ୍ଦି ମରନା ବା। ସାଙ୍ଗମାନେ, ଇଏ ଯାଉଛି ସୁଇସାଇଡ୍ କରିବାକୁ ଆଉ ଆମେ ଯାଉଛୁ ତାକୁ ବଞ୍ଚେଇବାକୁ।
ରଜରେ ନାଁ ରହିବ ନାହିଁ ଆପଣ?
ଏ ମାନେ ତୁ ମଲେ ତ ନା ରହିବ। ଯା ହଉ, ମାନିବାକୁ ପଡ଼ିବ। ଆମେ ବହୁତ ଦିନ ପରେ ଆମେ ଯାଉଛୁ ଆମ ବର୍ଜାଡ଼ିକି।
ପଣସ ପାଇଁ।
ପଣସ ପାଇଁ? ପଣସ ପାଇଁ ନୁହଁ ବେ, ଜାମୁକୋଳି ପାଇଁ ଯାଉଛୁ। ଧରି ଧରି ଏମିତି। ଦେଖି ତାଙ୍କର କେମିତିଆ ଘର କରିଛନ୍ତି।
ଚାମୁଡ଼ିଆ କରିନାହାନ୍ତି? ଚାମୁଡ଼ିଆ ସେ ତାଙ୍କ ଅଗମଳା।
ମୁଁ ତ ଯେତେବେଳେ ଛେଳି, ସେତେବେଳେ ମୁଁ ଛେଳି ଜଗୁଥିଲି ତ।
ଏବେ ପାଇଁ ମୁଁ ଜଗୁଛି।
ହଁ, ଏବେ ମୋ ପାଇଁ ସିଏ ଜଗୁଛି। ଯେହେତୁ ମୁଁ ବଡ଼ ହେଇଗଲାଣି, ମୁଁ ଆଉ ଛେଳି ଜଗୁନି, ସେ ଜଗୁଛି।
ଛେଳି ବିକିକି ଗୋଟେ ଫୋନ କିଣିଦେଲେ।
ଛେଳି ବିକ୍ରି କରି ସେ ଗୋଟେ ଫୋନ୍ କିଣିଛି। ତ ସେତେବେଳେ କ'ଣ ହଉଥିଲା, ଆମେ ଏଇପଟେ ସବୁ ଛେଳି ଆଣିକି ଆସୁ ଛେଳି ଚରେଇବା ପାଇଁ। ତ ସେଠି ନା ଗୋଟେ ବଡ଼ ଜାମୁକୋଳି ଗଛ ଥିଲା। ମୁଁ ସେ ଗଛରେ ଚଢ଼ିକି ବହୁତ କୋଳି ତୋଳେ। ତ ଏଇ ଟାଇମ୍ରେ ହିଁ କୋଳି ହୁଏ, ରଜ ଟାଇମ୍ରେ। ତ ଆମେ ସେଇ ଜାଗାକୁ ଯାଉଛୁ, ଦେଖାଯାଉ ଆମ ମିଶନ ସକ୍ସେସଫୁଲ୍ ହେଉଛି କି ନାହିଁ। ମିଶନ ସକ୍ସେସଫୁଲ୍ ହେଲେ ଆମେ ଜଣେଇବୁ। କ'ଣ?
ଆରେ,
ଗୋଟେ ପାଣି ଟାଙ୍କି ହେଇଛି।
2 ବର୍ଷ ହେଲା ପାଣି ଟାଙ୍କି ହେଲେ।
ଆରେ, 2 ବର୍ଷ ହେଲା ମୁଁ ଥୋଡ଼ି ଦେଖିଛି। ମୁଁ ଇଆଡ଼େ କେବେ ବି ଆସେନି। ଯାଉଛି ଆମ ପାଣି ଟାଙ୍କି, ଆପଣ ତ କେବେ ଦେଖିନଥିବେ। ତ ସାଙ୍ଗମାନେ, ଇଏ ହୁଅନ୍ତି ଆମ ଗାଁ ପିଲା, ଆପଣ ତ କେବେ ଦେଖିନଥିବେ। ଆଲେ, ବର୍ଷ କ'ଣ ଭାଙ୍ଗି ଦେଇଛନ୍ତି ଲୋ। ତ ଫାଇନାଲି ଆମେମାନେ ଆସିଛୁ କୋଳି ପାଇଁ। ଯଦି କୋଳି ମିଳିଲା ତ ଭଲ କଥା, ଯଦି କୋଳି ନ ମିଳିଲା ଆଙ୍କୁ ଖାଲି ଦୁମ୍ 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 ମାଡ଼।
ଏଇପଟେ ଯାଇଲେ ଫୁଟିକି।
ହେଇ, ଏଠି ଆମେ ଯାଇପାରିବା? ପାଣି ଟାଙ୍କି ଉପରକୁ ଯାଇପାରିବା? ଏ ବହୁତ ଯଦି ପଡ଼ି ମରି ଫରିଗଲେ।
ମରିବ।
ଆଜି ବହୁତ ଦିନ ପରେ, ବୋଧେ 2 କି 3 କି 4 ବର୍ଷ ପରେ ମୁଁ ଆସିଛି। ହଉଛି ଆମର ସେଇ ଜାମୁକୋଳି ଗଛ, ହେଲେ ବଣ ହେଇଯାଇଛି, ଆମେ ତା ଭିତରକୁ ଯାଇପାରୁନୁ। ଟ୍ରାଏ କରିବା ଭିତରକୁ ଯିବା ପାଇଁ। ବାଟ ଅଛି କି? ଏ ବୋଉ, ନା ନା, ସାପ ଥବ। ଏ ବୋଉ, ସାପ ଡରେଇ ଦେଲେ ତାକୁ। ଏ ବୋଉ, ଗୁଗୁଚୁ ଲାଲୁ। ଏ ଭାଇ, ନାରେ ଯା ନା। ହେଇ ହେଇ, ଏ ଭାଇ, ବାହାରିବ କିଏ? ତମେ ମାନେ ଗଛ ପାଖରେ ପହଞ୍ଚି ପାରିବନି। ବୁଝୁଛି, ଭୂତ ଭୂତ ବାହାରିଲା। ଚାଲ, ତମମାନଙ୍କ ପଛରେ ଯିବି, କାହିଁକି ନା ଯଦି ତମମାନଙ୍କର କିଛି ହେଲା ମୁଁ ଆରାମସେ ପଛପଟେ ଖସି ଯାଇପାରିବି। ତମେ ମାନେ ଆଗରେ ଯାଅ, ମୁଁ ପଛରେ ଯିବି। ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଗଛ, ଯେଉଁ ଗଛ ମୁଁ ଛୁଆବେଳେ ଆସୁଥିଲି, ଏବେ ବଡ଼ ହେଇଗଲାଣି। ତ ଆମେ ଦେଖିବା, ଏଇଟା ହେଉଛି ସେଇ ଜଙ୍ଗଲ। ତ ଚାଲ, ଆଜି ଜଙ୍ଗଲରେ ମଙ୍ଗଲ କରିବା, ଆମେ କୋଳି ତୋଳିବା। ମୁଁ ତ ଛୁଆବେଳେ ଚଢ଼ି ପାରୁଥିଲି, ଏବେ ବଡ଼ ବେଳେ ଚଢ଼ି ପାରୁଛି କି ନାହିଁ ଜାଣିନି। ମୁଁ ଚଢ଼ି ପାରିବି, ମୁଁ ଚଢ଼ି ପାରିବି। ବଗ ଜମା ଚଢ଼।
ଏଠିକି ଗୋଟେ ମାନେ ଧରି
କଣ୍ଟା।
ସେଠି
ଯାଉଛୁ ମମି ନା ମାମା?
ହେଇ, ଆଉ ଜଣେ ଚଢିଗଲେ।
ବୋଉ, ଆମେ କୋଳି ଯାଇକି ବହୁତ ଉପରେ।
କଣ ଗୋଡ କାଟିଲେ? ଗୋଟେ ଗୋଡ କାଟିଲେ।
ଏଇ ବର୍ଷା।
ଏଇ ଟିକେ ହଗି ଦେଇଛି।
ଆମର
ବାଳ ଯିବା ଦରକାର।
ସିଏ ସରିକି ଆଉ ଚଢ଼ିବ।
ଗୋଡ଼ ଖାଲି ପାଦରେ ଚାଲ କାଟୁଛି।
ଆଉ ତମେ ଚପଲ ପିନ୍ଧିଛ? ହେଇ ହେଇ ହେଇ, ଜାଣିଛ ଯଦି ଆଣିକି ଆସ।
ନା ନା ନା।
ବର୍ଷା ଦେଖିଲୁ, ଧରିକି ଆ। ଏଇ ତ ଛୋଟବେଳେ ବୋଧେ ଚଢିଥିଲୁ।
ଆସ୍ତେ ଆସ୍ତେ, ସେମିତି କଲ ବଲ ନା।
ଜୟ ହନୁମାନ।
ଯାଇଥିଲୁ, ପୁଣି ଆଇଲୁ କି?
ଆଉ ଉପରକୁ ଯାଇ ହବନି, ମୋ ବିଦ୍ୟାଳୟ ଉପରେ କଣ୍ଡିସନ ବହୁତ ଖରାପ।
ଏ ଆସ୍ତେ ଆସ୍ତେ।
ସତରେ ଚଢି ହବନି।
ନା, ସେ ଖସଡ଼ା ହେଇଛି, ବର୍ଷା ହେଇଛି।
ଏଇ ତୁ ଗୋଟେ ଚୋରି କରିବା ଯାଇଥିଲୁ।
ନା, ଆସ୍ତେ।
ବର୍ଷା ବର୍ଷା।
ଏଇଠି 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 ଗୋଡ଼ ଦେ।
ବର୍ଷା ବାଗିଂ ଏ।
ସେଇଥିପାଇଁ ମୁଁ ଯାଏନି, ମୋ ମୁଣ୍ଡ ବୁଲେଇ। ଭାଇ ତାକୁ ଝିଟି।
ଏ ତ ଡରାଉନି ଏ ତା। ଆରେ ସେଠି ଗୋଟେ ନହେଲେ କି ଗୋଟେ ହାତ ରଖିଦଉନ।
ପଡ।
ଏ, ଏ।
ନା, ଆସ୍ତେ ଆସ୍ତେ। ସେଇଠି ବା ଗୋଡ଼ କାଟୁଛି।
ଓ, ଏଇଠି ଗୋଡ଼ କାଟୁଛି। ରହ ରହ, ମୁଁ ଓହ୍ଲେଇ।
ଓହୋ।
ସେଇଠି ଗୋଟେ ହଗିଦେଲା ସେ।
ଆସ, ଆଉ ଖାଇଯିବ ମଶା।
ସେ ବୁଢା ଆସିଲା ହଗିବାକୁ। ସେ ବୁଢା ଯିଏ ମରିଯାଇଛି ସେଇ ହଗିବାକୁ।
ତ ଆସନ୍ତୁ, ଆମେ ବୁଲିଯିବା ପାଣି ଟାଙ୍କି।
ମୁଁ ଆଉ ପାଣିଟାଙ୍କିଟା ଟିକେ ଦେଖେଇନି। ଆଉ ମୁଁ ଆଗ ପାଣିଟାଙ୍କିଟା ଟିକେ ଦେଖିନି।
କୋଉଠି ବିଛୁଆତି ଗଛ ପାଇଁ?
ସେ ସେଇଠି ଅଛି।
ସେଇ ସିଧା ଚାଲୁନ।
ଇଏ ଏବେ ଏଇ ସିଧା ଚାଲୁନ। ଆବେ ଏଇଠି ତ ଡେଇଥାନ୍ତୁ ନା।
ଆରେ ବିଛୁଆତି।
ହେ ହେ।
ତ ସାଙ୍ଗମାନେ, ଏଇଟା ହଉଛି ବିଛୁଆତି ଗଛ। ଏଇଟାକୁ ଲଗେଇଲେ ସବୁ କୁଣ୍ଡେଇ ହବ।
ରହ, ମାନେ ଏଇ ଏଠି ଯା ନା, ଏଇପଟେ ଯା ନା, ଏଇପଟେ ଯା।
ଲାଗିଲେ ସତରେ କୁଣ୍ଡେଇ ହବ।
ହୁଁ, ହଁ, ଚାଲ ଚାଲ। ଆଉ ଜଣେ କିନ୍ତୁ ଉପରେ ଚଢିଗଲେ।
ଏଇ ବାଗେଇକି ଆ, ନହେଲେ ଗଳିପଡ଼ିବୁ।
ସେଇ ସେଠି ମତ ଚାଲିଛି ବେ।
ଉପରକୁ ଆଲାଉ ଅଛି ତ? କେହି କିଛି କହିବେନି ତ?
ର ର।
ହେ ଦେଖିନୁ ମୋ ପ୍ୟାଣ୍ଟ କଣ ହେଲା।
ହଁ, ଏ ତୁ ଚାଲ ନହେଲେ।
କଣ
ମନେ କରିବୁନି ଆମେ।
ଦେଖିବା ଆମେ କେତେ ବାଟ ଯାଏଁ ଯାଇପାରିବା।
ମୁଁ ଯିବିନି, ମୋର ଏଇଠୁ ଏତ ହାର୍ଟ ଫେଲ୍ ହେଇଗଲେଣି।
ମା, ଫୋନ ଫୋପାଡ଼ିବୁନି, ତୁ ନିଜେ ପଛେ ପଡ଼ିଯାଇ।
ଆଉ ତାହେଲେ ଯିବିନି ମୁଁ।
ଏ ପ୍ରଭୁ, ଆଉ ଆଗକୁ ଯିବା।
ଏଇ ଆଉ ଜଣେ କିନ୍ତୁ ବସିବ।
ମୁଣ୍ଡ ବୁଲଉଛି।
ଆଉ
ନା ନା, ଯାଇ ହବନି, ମୋର ବି ମୁଣ୍ଡ ବୁଲାଏ ଉଚ୍ଚ ଜାଗାରେ।
ସିଟି ନ ସିଟି ଗଲେ ଶୁଣାଯିବ।
ଏଠି ଯେ ଡେଇଁବ କଣ ମରିଯିବ?
ନା, ତୁ
ହେଇ, ଏଉଠୁ ଏତକ ଟିକେ ଡେଇଲେ ମରିବନି? ତୁ ଥରେ ଟ୍ରାଏ ନହେଲେ କରୁ।
ଆଉ କେମିତି ଯାଉଛନ୍ତି ଉପରକୁ?
ଯାଉଛନ୍ତି ଲୋକମାନେ, ଯାଇପାରୁନି।
ଆମେ ଲୋକ ନୁହଁ।
ଆମେ କୋଉ ଲୋକ ନୁହଁ, ପୋକ ନୁହଁ।
ଆମେ ଲେଡିଜ।
ଏଇ ସେ କିନ୍ତୁ ବସି ବସି ଆଇଲେ।
କଣ ଡର ମାଡୁଛି? କ୍ୟାମେରା ଦେଖା, ତାକୁ ଟିକେ କ୍ୟାମେରା ଦେଖା। ଆଉ ତା ତଳୁ ତଳୁ।
ଏଇ ଚାଲେ, ଉଠୁ ଉଠୁ।
ଡର ଲାଗୁଛି।
ଆଉ ମତେ ଲାଗୁଛି ମୋ।
Hello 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 hello.
ଟିକେ ଟିକେ।